ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ମନ୍ଦିରମାଳିନୀ ସହର କୁହାଯାଏ। ଆଉ ପ୍ରତ୍ୟେକ ମନ୍ଦିରରେ ମୂର୍ତ୍ତି ସ୍ଥାପନ ହେବା ପୂର୍ବରୁ କାରିଗର ଦିନ ରାତି କେତେ କଷ୍ଟ କରି ତାହାକୁ ତିଆରି କରିଥାଏ। ଧର୍ମପଦ ପିଲାବେଳୁ ବାପାଙ୍କୁ ଦେଖି ଦେଖି ମୂର୍ତ୍ତି ବନେଇବା ଆରମ୍ଭ କରିଦେଇଥିଲା। ଧର୍ମପଦର ମୂର୍ତ୍ତି ତିଆରି ଏତେ ସୁନ୍ଦର ହୋଇଥାଏ ଯେ ବିଶୁ ମହାରଣା ଦେଖି ବହୁତ ଖୁସି ହୁଅନ୍ତି। କିନ୍ତୁ ସବୁଥର ପରି ଧର୍ମପଦର ମୂର୍ତ୍ତିରେ କିଛି ନା କିଛି ତ୍ରୁଟି ବାହାର କରିଦିଅନ୍ତି ଆଉ କୁହନ୍ତି, ଆରଥର ଏହି ତ୍ରୁଟିକୁ ସୁଧାରିବା ପାଇଁ ଚେଷ୍ଟା କର। ପୁଅ ମଧ୍ୟ ବାପାଙ୍କ କଥାକୁ ମାନି ନିଜର ଦକ୍ଷତା ବୃଦ୍ଧି କରିବାରେ ଲାଗିପଡ଼ିଲା। କ୍ରମାଗତ ଉନ୍ନତି କରିବା ଦ୍ୱାରା ପୁଅର ମୂର୍ତ୍ତି ବାପାଙ୍କ ମୂର୍ତ୍ତିଠାରୁ ମଧ୍ୟ ଅଧିକ ଦରରେ ବିକ୍ରି ହେବାକୁ ଲାଗିଲା। ବାପା କିନ୍ତୁ ଏବେ ବି ପୁଅର କାମରେ ଭୁଲ ବାହାର କରିଦେଉଥିଲେ। ପୁଅକୁ ଧୀରେ ଧୀରେ ଏଇସବୁ ଆଉ ଭଲ ଲାଗିଲା ନାହିଁ। ଏମିତି ଏକ ଦିନ ଆସିଲା, ପୁଅ ଧୈର୍ଯ୍ୟହରା ହୋଇ ବାପାଙ୍କୁ ଉତ୍ତର ଦେଲା, ଆପଣ ଏମିତି କ'ଣ କହୁଛନ୍ତି ଯେମିତି ଆପଣ ଜଣେ ବହୁତ ବଡ଼ ମୂର୍ତ୍ତିକାର? ଆଉ ଯଦି ସେମିତି ହୋଇଥାନ୍ତା, ତାହେଲେ ଆପଣଙ୍କ ମୂର୍ତ୍ତି ମୋ ମୂର୍ତ୍ତି ଠାରୁ କମ୍ ଦାମରେ କାହିଁକି ବିକ୍ରି ହେଉଅଛି? ତେଣୁ ମୋତେ ଆପଣଙ୍କ ଉପଦେଶର ଆବଶ୍ୟକତା ନାହିଁ। ମୋ ମୂର୍ତ୍ତି ସର୍ବୋତ୍ତମ। ବାପା ପୁଅର ଏହି କଥା ଶୁଣିଲେ ଓ ମୌନ ରହିଲେ। ସେହି ଭିତରେ କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ରାଜାଙ୍କ ଆଦେଶ ଆସିଲା ଓ ବାପାଙ୍କୁ ଘର ଛାଡ଼ି ଦୂରକୁ ଯିବାକୁ ପଡ଼ିଲା। କିଛି ଦିନ ଗଲା ପରେ ପୁଅ ଅନୁଭବ କଲା ଯେ ଲୋକମାନେ ଆଗ ଭଳି ଆଉ ତାର ମୂର୍ତ୍ତିର ପ୍ରଶଂସା କରୁନାହାନ୍ତି ଓ ମୂର୍ତ୍ତିର ଦର ମଧ୍ୟ ହ୍ରାସ ପାଇବାରେ ଲାଗିଛି। ପ୍ରଥମେ ତ ସେ କିଛି ବୁଝିପାରିଲା ନାହିଁ, କିନ୍ତୁ ପରେ ସେ ତାର ଭୁଲ ବୁଝିପାରିଲା ଏବଂ ଅହଙ୍କାର ତ୍ୟାଗ କରି କଠିନରୁ କଠିନ ପରିଶ୍ରମ କଲା। ଦିନ ପରେ ଦିନ ଗଡ଼ି ଚାଲିଥାଏ। ଦିନେ ସକାଳୁ ସେ ତା ବାପାଙ୍କୁ ଦେଖା କରିବା ପାଇଁ ବାହାରିଲା। ଦେଖା କରି ପ୍ରଥମେ ସେ ବାପାଙ୍କୁ ଭୁଲ ମାଗିଲା ଓ ବାପା ପୁଅକୁ ଏତେ ଦିନ ପରେ ଦେଖି ଖୁସିରେ ଆଲିଙ୍ଗନ କରି ପକେଇଲେ। ତାପରେ ବାପା କହିଲେ, ମୁଁ ଜାଣିଛି ତୁମେ ମୋ ଠାରୁ ମଧ୍ୟ ଏକ ଶ୍ରେଷ୍ଠ କାରିଗର। ମୂର୍ତ୍ତି ଉପରେ ମୁଁ ଦେଇଥିବା ଉପଦେଶ କେବେ ଭୁଲ ବି ହୋଇଥାଇପାରେ। ଆଉ ଏମିତି ବି ମୁଁ କହୁନାହିଁ ଯେ ମୋ ଉପଦେଶ ପାଇଁ ତମେ ଏତେ ଭଲ ମୂର୍ତ୍ତି ଗଢ଼, କିନ୍ତୁ ମୁଁ ଯେବେ ତୁମ ମୂର୍ତ୍ତିର ଭୁଲ ବାହାର କରେ, ତୁମେ ଆହୁରି ଭଲ ମୂର୍ତ୍ତି ଗଢ଼ିବା ପାଇଁ ଚେଷ୍ଟା କର। ଆଉ ତମର ସେହି ପ୍ରଚେଷ୍ଟା ହିଁ ତମକୁ ଉନ୍ନତି ପଥରେ ଆଗେଇ ନେଇଛି। କିନ୍ତୁ ଯେତେବେଳେ ତୁମେ ଅଳ୍ପରେ ସନ୍ତୁଷ୍ଟ ହେବାକୁ ଲାଗିଲ, ତମର ମୂର୍ତ୍ତିର ଚାହିଦା ଧୀରେ ଧୀରେ କମିବାରେ ଲାଗିଲା। ଏବେ ତୁମେ ତୁମର ଭୁଲକୁ ବୁଝି ସଂଶୋଧନ କରିପାରିଛ, ଯାହା ଦେଖି ମୁଁ ଆଜି ବହୁତ ପ୍ରଫୁଲ୍ଲିତ। ମୋ ଆଶୀର୍ବାଦ ସଦାସର୍ବଦା ତମ ସହିତ ଅଛି। ନିଜ କର୍ତ୍ତବ୍ୟ ପଥରେ ଏମିତି ଆଗେଇ ଚାଲ। ତାପରେ ଧର୍ମପଦ ପିତାଙ୍କୁ ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗ କରିଥିଲେ ଓ ଯାହା 1200 ବଢ଼େଇ କରିପାରିନଥିଲେ, ତାହା ଧର୍ମପଦ ଏକା କରି ଦେଖେଇ ପାରିଥିଲେ। ଏହିଥିରୁ ଆମେ ବୁଝିଲୁ ଯେ କଠିନ ପରିଶ୍ରମ, ଦୃଢ଼ କାର୍ଯ୍ୟନିଷ୍ଠା ଓ ବଡ଼ମାନଙ୍କର ଆଶୀର୍ବାଦ ଥିଲେ ସବୁ କାମରେ ସଫଳତା ମିଳିଥାଏ।